ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ତାରିଖ ହେଉଛି 19 ତାରିଖ। ଆଜି ବାର ହେଉଛି ବୁଧବାର, ସରି, ଶୁକ୍ରବାର। ଆଉ ହାପି ପଖାଳ ଦିବସ ସମସ୍ତଙ୍କୁ। ଆଉ ଆଜି, କାଲି ଅଛି 20 ତାରିଖ। କାଲି ପଖାଳ ଦିବସ ଅଛି। ଆଉ ତ ସେଥିପାଇଁ ଆଜି ମୁଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଉ କାଲି, ଆଜି, କାଲି ଶନିବାର ଅଛି, ତ କାଲି କିଛି କରିହେବନି। କାଲି ବି ଅପଲୋଡ଼ କଲେ ମୁଁ କାଲି ଆପଣମାନେ ପରଦିନ ପାଇବେ, ଯେଉଁଟା ପଖାଳ ଦିବସ ପଳେଇଥିବ। ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟା ଅପଲୋଡ଼ କରିବି ଆଉ ଆଜି ଭିଡ଼ିଓଟା ସୁଟ୍ କରୁଛି। ଆଉ କାଲି ଆପଣମାନେ ସେ ଭିଡ଼ିଓଟା ପାଇବେ, ମାନେ ପଖାଳ ଦିବସ ଦିନ। ତ ହାପି ପଖାଳ ଦିବସ ସମସ୍ତଙ୍କୁ। ଆଉ ଆଜି ମୁଁ ପଖାଳ ତ ଅନେକ ଥର ଦେଖେଇଛି, ଆଜି ବି ଦେଖେଇବି। ତ ପଖାଳ ଦିବସ ପାଇଁ ଆଜି ଆମେ ସମସ୍ତେ ଘରେ ମିଶିକି ପଖାଳ ଦିବସ ସେଲିବ୍ରେଟ୍ କରିବୁ। ତ ଚାଲନ୍ତୁ, ମୁଁ ଅଧା ଅଧି ସବୁ ରେଡ଼ି କରିଦେଇଛି। ଆଜି କପଡ଼ା ବି, ଲୁଗା ବି ଶୁଖିବାକୁ ଯାଇନି ଛାତ ଉପରୁ। ଆଉ ତ ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଛି। ତ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି, ଅଧା ଅଧି ରଖିଦେଇଛି। ଆଉ ଯାହା ଅଛି ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ରେଡ଼ି କରିବି। ତ ଚାଲନ୍ତୁ, ଆଜି ପଖାଳ ଦିବସ ମନେଇବା। ଆଉ ଆଜି ପଖାଳ ଦିବସ ପାଇଁ ମୁଁ ଆଜି ସବୁ ପ୍ରକାର ପନିପରିବା ଏଇଠି କାଟିକି ନେଇଯାଉଛି। ଆଉ ଆଜି ଘରେ କୋବି ଥିଲା, ଝୁଡ଼ଙ୍ଗ ଆଳୁ ଥିଲା, ଆଉ ବାଇଗଣ କିଛି ନଥିଲା, ସରିଯାଇଥିଲା। ତ ସେଥିପାଇଁ ଆଜି ବାଇଗଣ ପୋଡ଼ା ବି କରିଥାନ୍ତି ବୋଲି ଭାବିଥିଲି। ତ ଯାହା ଯାହା ପଖାଳରେ ଖିଆଯାଏ, ସେ ସେ ଜିନିଷ ସବୁ ବନେଇବି। ତ କୋବି ଛିଞ୍ଚଡ଼ାଟା ବନେଇବି ଆଉ ଝୁଡ଼ଙ୍ଗ ଆଳୁ ଭଜା। ତ ସେଥିପାଇଁ ଏଇଠି ମୁଁ କୋବି ସବୁ କାଟି ନେଉଛି ଆଉ ଝୁଡ଼ଙ୍ଗ ଆଳୁକୁ ବି କାଟି ନେଇଛି ଆଗତରା। ତାପରେ ବଡ଼ି ଚୁରା ବନେଇବି ଆଉ ମାଛ ଭଜା। ତ ମୋ ଦିଅର ମାର୍କେଟକୁ ଯାଇଛନ୍ତି ମାଛ ଆଣିବା ପାଇଁ। ଆଉ ଆଜି ମାଛ ଆସିବାର ନଥିଲା, ତ ଇଏ ମନା କରୁଥିଲା, ନାହିଁ, ଆଜି ମାଛ ଆଣିବାନି। ତ ସବୁବେଳେ ସେ ମାଛ ନେଇ ଆସନ୍ତି, ମାନେ ଯେଉଁଟା ଆଇଁଷ ବାର ହେଲା ମାନେ। କିନ୍ତୁ ଆଜି ମନା କରୁଥିଲେ ଆଣିବେନି ବୋଲି। ମୁଁ ତାଙ୍କୁ କହିଲି, ନାହିଁ, ଆଜି ଆମେ ପଖାଳ ଦିବସ କରିବା, ତ ଆଜି ମାଛ ଯାଇକି ନେଇକି ଆସ। ତ ସିଏ ପଠେଇଲେ, ଆଉ ମାଛ ଏବେ ନେଇକି ଆସୁଥିବେ। ଆଉ ଏଇଠି ମୁଁ ସବୁ କୋବିକୁ କାଟି ନେଉଛି। ଆଉ ପ୍ରଥମେ ମୁଁ ସବୁ ଜିନିଷ ରେଡ଼ି କରି ରଖିଦେବି, ତାପରେ ଚୁଲି ଲଗେଇବି, ଗ୍ୟାସ୍ଟା ଲଗେଇବି। ଆଉ ସେଥିପାଇଁ ମୁଁ ସବୁ ଜିନିଷ ରେଡ଼ି କରି ରଖିଦେଉଛି। ଆଉ ନହେଲେ ବାରମ୍ବାର ଉଠିକି ଯିବାକୁ ପଡ଼ିବ ଆଉ ହଇରାଣ ହେବାକୁ ପଡ଼ିବ, ବହୁତ ପ୍ରକାର କରିବାର ଅଛି। ତ ସେଥିପାଇଁ ତ ମୁଁ ଏଇଠି ସବୁ ପରିବାକୁ କାଟି ନେଉଛି। ଆଉ ଏଇଠି ମୁଁ ସବୁ ଜିନିଷ ରେଡ଼ି କରି ରଖିଦେଇଛି। ତାପରେ ମୁଁ ଏଇଠି ଗ୍ୟାସ୍ଟା ବି ଲଗେଇଦେଲି। ଆଉ ପ୍ରଥମେ ମୁଁ ବଡ଼ି ଭାଜିଦେବି ଆଉ ଏଇଠି ସାଧା ଆଇଟମ୍ ସବୁ କରିଦେବି। ତାପରେ ମାଛଟା, ଆଇଁଷଟା ତ ଜାଣିଛନ୍ତି ଆମର ଚୁଲିରେ ହୁଏ, ତ ସେ ଚୁଲିକି ଯିବି। ତ ଏଇଠି ସାଧା ଜିନିଷ ସବୁ କରିସାରିଲା ପରେ ତାପରେ ମାଛ ପାଇଁ ଯିବି। ଆଉ ଏଇଠି ମୁଁ ପ୍ରଥମେ ବଡ଼ିକୁ ଭାଜି ନେଉଛି। ଆଉ ବଡ଼ିଟା ଭାଜି ସାରିଲା ପରେ ମୁଁ ଭାଜିବି ଝୁଡ଼ଙ୍ଗ ଆଳୁ ଭଜାଟା ବନେଇବି। ତାପରେ ମୁଁ କୋବି ଛିଞ୍ଚଡ଼ା କରିବି। ଆଉ ତ ଚାଲନ୍ତୁ ଦେଖିବା ମୁଁ କେମିତି ସବୁ ବନାଉଛି। ଆଉ ଏଇଠି ମୋର ବଡ଼ି ଭଜା ଆଉ ଝୁଡ଼ଙ୍ଗ ଛୁଇଁ ଭଜା ସେ ଦୁଇଟାକ ହେଇସାରିଛି। ତାପରେ ମୁଁ ଏଇଠି ସେଇ କଡ଼େଇରେ ପୁଣି ଥରେ ତେଲଟା ପକାଇ ଦେଉଛି। କୋବି ଛିଞ୍ଚଡ଼ାଟା କରିବି। ଆଉ କୋବି ଛିଞ୍ଚଡ଼ା ପାଇଁ ମସଲା ବି ମୁଁ ବାଟିକି ରେଡ଼ି କରିଦେଇଛି। ଆଉ ମମି ମୋତେ କିଛି ଦିନ ହେବ ମୁଁ ପଖାଳ ବହୁତ ସାରା ଖାଉଛି। ଆଉ ହେଲ୍ଥ ବି ଦେଖୁନି, କାରଣ ମୋର ଆଣ୍ଠୁ ଗଣ୍ଠି ଦରଜ ହେଉଛି। ବାପା ମୋତେ ମନା କରିଥିଲେ ପଖାଳ ଖାଇବୁନି କି ଖଟା ଜିନିଷ ଖାଇବୁନି, ମୁଁ କିନ୍ତୁ ଚଲେଇଛି ମୋର ଖାଇବା। ଆଉ ମେଡ଼ିସିନ ତା ସହିତ ହୋମିଓପାଥି ମେଡ଼ିସିନ ଖାଉଛି। ହୋମିଓପାଥି ମେଡ଼ିସିନ ଖାଇଲେ ଜାଣିଛନ୍ତି ଆପଣ, ପଖାଳ କି ଖଟା ଜିନିଷ ଏସବୁ ଜିନିଷ ଖାଇବାକୁ ମନା କରନ୍ତି, କିନ୍ତୁ ମୋର ଖିଆପିଆ ଚଲେଇଛି। ତ ମୋତେ ଇଏ ପାଟି କରୁଥିଲେ, କହିଲେ ତୋ ଦେହ ଖରାପ ଆଉ ସବୁବେଳେ କେମିତି ପଖାଳ ଖାଉଛୁ? ଆଉ ସେଇଥିରେ ବି ୱେଟ୍ ଲସ୍ ପାଇଁ ମୁଁ ବି ପଖାଳ ଖାଇବା ବନ୍ଦ କରିଦେଇଥିଲି କିଛି ଦିନ ହେବ। ଆଉ କିନ୍ତୁ ପଖାଳ ଖାଇବାଟା ଭୁଲିଯିବି କେମିତି? ଓଡ଼ିଆ ଘର ଝିଅ ଆଉ ଓଡ଼ିଆ ଘର ବୋହୂ ହେଇକି ପଖାଳ ଖାଇବାଟା ଭୁଲିବାଟା ବହୁତ କଷ୍ଟ। ଆଉ ମୁଁ ଯାହା ଭୁଲି ଯାଆନ୍ତି, ଘରେ ସମସ୍ତେ ଖାଇଲା ବେଳକୁ ମୋର ବି ଇଚ୍ଛା ହେଉଛି ପଖାଳ ଖାଇବାକୁ। ଆଉ ଇଏ କିଛି ଦିନ ମାନେ ଖରାଟା ଆରମ୍ଭ ହେଇଗଲାଣି, ଆଉ ଇଏ ପଖାଳ ଖାଇବାଟା ପୁରା ସିଓର। ତ ଖରା ଦିନ ହେଲା ମାନେ ସେ ପଖାଳ ଖାଇବେ, ରାତିରେ ବି ସଜ ପଖାଳ ଖାଆନ୍ତି। ତ ସେଥିପାଇଁ ମୋର ବି ଦେଖା ଦେଖି, ତାଙ୍କ ଦେଖା ଦେଖି ଖାଇବାକୁ ଇଚ୍ଛା ହେଉଛି, ନିଜକୁ କଣ୍ଟ୍ରୋଲରେ ରଖିପାରୁନି ଆଉ ଖାଇଦେଉଛି। ଆଉ ଏଇଠି ମୋର ଦେଖନ୍ତୁ, କୋବି ଛିଞ୍ଚଡ଼ା ମସଲାଟାକୁ କଷି ଦେଇକିରି ମୁଁ ଏଇଠି କୋବି ଛିଞ୍ଚଡ଼ା ବି ହେଇଗଲାଣି। ଏଇଠି ପାଣି ଦେଇ ଦେଇକି ମୁଁ ତାକୁ ଘୋଡ଼େଇ ଦେଇକି ଯିବି, ଆଉ ତାପରେ ମାଛ ପାଇଁ ତିଆରି କରିବି, ମାଛଟାକୁ ଧୁଆ ଧୁଇ କରିବି। ତ ଚାଲନ୍ତୁ, ଏବେ ମୋର କୋବିଟାକୁ ମୁଁ ଏଠି ବସେଇ ଦେଇକି ମାଛଟା ଧୋଇ ଆଣିବା। ଆଉ ଏଇଠି ମୁଁ ମାଛ ସବୁକୁ ଭଲସେ ଧୋଇ ନେଉଛି। ଆଉ ମାଛଟା ଭଲସେ ନ ଧୋଇଲେ ସେଇଟା ପିତା ଲାଗେ, ଯେଉଁ ପିତାଟା ଫାଟି ଯାଇଥିବ ବେଳେବେଳେ। ତ ଯଦି ଭଲସେ ନ ଧୁଆ ହେବ, ତ ସବୁ ତରକାରୀ ହେଉ, ମାଛ ଭଜା ହେଉ, ପିତା ହେଇଯିବ। ଗୋଟେ ପିସ୍ ଯଦି ମାଛ ରହିଯିବ, ତରକାରୀ ପୁରା ଖରାପ କରିଦେବ। ତ ସେଥିପାଇଁ ମୁଁ ମାଛଟାକୁ ଭଲସେ ଧୋଇ ନେଉଛି। ଆଉ ମାଛଟା ସବୁବେଳେ ମମି ଧୁଅନ୍ତି ଆଉ ମୁଁ ଧୁଏ, ମମି ଧୁଅନ୍ତି ନହେଲେ ମୁଁ ଧୁଏ, ନହେଲେ ଆଉ କିଏ ଧୋଇଲେ ଜମାରୁ ବି ମୋତେ ଭଲ ଲାଗେନି। ଆଉ ତ ଏଇଠି ମୁଁ ମାଛ ସବୁ ଭଲସେ ଧୋଇ ଦେଉଛି। ଆଉ ଆମର ସାନ ଦିଅର ଯାଇଥିଲେ ମାଛ ପାଇଁ, ତ ସେ ଜାଣିପାରୁନାହାନ୍ତି, ଗୋଟେ ଯେଉଁ ବିହନ ବାଲା ମାଛ ନେଇ ଆସିଛନ୍ତି। ତ ବିହନ ବି ଖାଇବୁ, କିନ୍ତୁ ଟିକେ ମାଛଟା ଟିକେ ଫ୍ରେଶ୍ ଏତେ ନଥିଲା, ପୁରା ଯେମିତି ଫ୍ରେଶ୍ ମାଛ ଥାଏ। ତ ନେଇ ଆସିଛନ୍ତି। ତ ମାଛ କିଛି ଖାଇବାକୁ ଇଏ ନଥିଲା, ଖରାପ ନଥିଲା, କିନ୍ତୁ ମାଛଟା ଟିକେ ଫ୍ରେଶ୍ ନଥିଲା। ତ ଏଇଠି ମୁଁ ମାଛରୁ କାତି ବି ଛଡ଼େଇ ଦେଉଛି, କାତି ବି ଗୋଟେ ଗୋଟେ ଲାଗିଛି। ତ ଆକୁ ଭଲସେ ମୁଁ ଏମିତି ଛଡ଼େଇକି ଧୋଇ ନେଉଛି। କ'ଣ କରୁଛନ୍ତି? ଆଉ ଏଇଠି ମୋର ମାଛ ଧୁଆ ହେଇଯାଇଛି, ତାକୁ ଏବେ ଖାଲି ଭଜା ହେବ। ତ ମୋର ସେପଟେ ଦେଖିଦେବା, ସନ୍ତୁଳାଟା ବି ହେଇଯିବନି। ଆଉ ଏଇଠି ଦେଖନ୍ତୁ, ମୁଁ ମାଛଟା ଧୋଇକି ଆସିଲା ବେଳକୁ ମୋର କୋବି ଛିଞ୍ଚଡ଼ା ବି ହେଇଗଲାଣି, ପାଣି ସବୁ ମରିଯାଇଛି। ଜଷ୍ଟ ଆଉ ଟିକେ ଭଲସେ କଷି କଷି ଦେଲେ ସେଇଟା ମାଛ ଯେଉଁ କୋବି ଛିଞ୍ଚଡ଼ାଟା ହେଇଯିବ। ତାପରେ ମୁଁ ମାଛ ଭଜା କରିବି। ଆଉ ତ ଏଇଠି ମୁଁ ମାଛ ଭଜା ପାଇଁ ମୁଁ ପ୍ରଥମେ ମାଛରେ ହଳଦୀ ଆଉ ଲୁଣ ଗୋଳେଇ ଦେଉଛି। ଆଉ ମାଛରେ ହଳଦୀ ଲୁଣ ଗୋଳେଇକି ରଖିଦେଲେ କିଛି ସମୟ ପରେ ସେଇଟା ଯେଉଁ ମାଛର ଯେଉଁ ଆଇଁଷିଣିଆ ଗନ୍ଧ ଥାଏ ସେଇଟା ପଳାଏ, ଆଉ ଲୁଣ ବି ସେଇଟା ପିଇଯିବ, ମ୍ୟାରିନେଟ୍ ଭଲସେ ହେଇଯାଏ, ଆଉ ମାଛର କଲର୍ ବି ବଢ଼ିଆ ଦେଖାଯାଏ ଭାଜିଲା ବେଳେ। ଆଉ ଏଇଠି ସେଥିପାଇଁ ମୁଁ ତାକୁ ଭଲସେ ଗୋଳେଇ ଦେଉଛି। ଆଉ ଗୋଟେ କଥା ମନେ ରଖିବେ, ମାଛ ଧୋଇ ସାରିଲା ପରେ ଯେଉଁ ମାନେ ହାତଟା ଆଇଁଷିଣିଆ ଗନ୍ଧ ହୁଏ, ଯଦି ହଳଦୀ ଲଗେଇଦେବେ ହାତରେ, ତ ହାତ ଜମା ବି ଆଇଁଷିଣିଆ ଗନ୍ଧ ହେବନି। ଆଉ ଏଇଟା ଆମ ସାନ ବୋଉଙ୍କ ଠାରୁ ମୁଁ ଶିଖିଛି, ଆଉ ମୋତେ ସେ ପ୍ରଥମ ଥର ପାଇଁ କହିଥିଲେ, ଏଇଟା ମୁଁ ତାଙ୍କଠାରୁ ଜାଣିଥିଲି। ଆଉ ଏଇଠି ମୁଁ ତା ମାଛ ଗୁଡ଼ାକ ସବୁ ଭାଜି ନେଉଛି। ଆଉ ଆଜି ମୁଁ ଖାଲି ମାଛ ଭଜା କରିଦେଇଥାନ୍ତି, ତାପରେ ଆଉ ତରକାରୀ ଫରକାରୀ କିଛି ବି କରିନଥାନ୍ତି, ମୋର ଏଇ ପ୍ଲାନ୍ ଥିଲା। ବାପା ଆମର ପଖାଳ ଖାଆନ୍ତିନି, ତ ତାଙ୍କ ପାଇଁ ଖାଲି ଡାଲି କରିଦେଇଥିଲି। ଆଉ ମୋ ଝିଅ ବି ଡାଲି ଖାଇଥାନ୍ତା, ମାଛ ଭଜା ଖାଇଥାନ୍ତା, ମୁଁ ଏଇଆ ଭାବିଥିଲି। କିନ୍ତୁ ପୁଣି ପରେ ମମି କହିଲେ, ନାଇଁ ତରକାରୀ କର, ତରକାରୀ ନହେଲେ ବାପା ଖାଇବେନି। ତ ପୁଣି ପଛରେ ପୁଣି ତରକାରୀ କରିବାକୁ ପଡ଼ିଲା। ଆଉ ମୁଁ ବି ଭାବିଲି ରାତିକି ମାଛ ରଖିକି ତରକାରୀ କରିବା ଅପେକ୍ଷା, କାରଣ ରାତିରେ ପିଲାମାନେ ବେଶୀ ଖାଆନ୍ତିନି, ଖାଦ୍ୟ ଟିକେ କମ୍ ଥାଏ, ସମସ୍ତଙ୍କ ଖାଦ୍ୟ କମ୍ ଥାଏ, ଦିନବେଳା ଖରାବେଳ ଟାଇମ୍ରେ ଟିକେ ଅଧିକା ଖାଆନ୍ତି। ତ ସେଥିପାଇଁ କି ମୁଁ ପୁଣି ଭାବିଲି ନାଇଁ ମାଛ ତରକାରୀ କରିଦେବି। ତ ପୁଣି ସୋରିଷ ମସଲା ଦେଇ ମାଛ ତରକାରୀ ବି ମମି, ମୁଁ ବଟାବଟି କରିଦେଲି, ମମି କଲେ। ଆଉ ଏଇଠି ଦେଖନ୍ତୁ, ମୋର ରୋଷେଇବାସ ସରିଯାଇଛି। ତାପରେ ମୁଁ ଏଇଠି ଖାଇବାକୁ ବାଢ଼ି ଦେଇଛି। ଆଉ ଏଇଟା ଦେଖନ୍ତୁ, ଆମ୍ବୁଲ, ରସୁଣ ଆଉ କଞ୍ଚା ଲଙ୍କା, ତା ଦେହରେ ସୋରିଷ ତେଲ ପଡ଼ିବ ଆଉ ଚକଡ଼ା ହେବ। ଆଜି ସବୁ ପାଗ ପଖାଳ ପାଗ ମୁଁ କରିଛି। ଆଉ ଯାହା ଯାହା ମାନେ ମୋ ପାଖରେ ଆଭେଲେବୁଲ୍ ଅଛି, ସେଇଟା ସବୁ ପଖାଳ ପାଇଁ କରିଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇଦେବି କ'ଣ କ'ଣ କରିଛି। ଏଠି ବଡ଼ି ଚୁରା, ତାପରେ ଏଇଟା ଯେଉଁ ମଞ୍ଜି, ମାଛ ମଞ୍ଜି ଭଜା, ତାପରେ ଏଇଟା ଆଚାର ଥିଲା, ଆଉ ଦୁଇଟାକ ଆଚାର ଥିଲା, ଲଙ୍କା ଆଚାର ଯେଉଁଟା ମୁଁ କରିଥିଲି ସେଇଟା, ଝୁଡ଼ଙ୍ଗ ଭଜା, ମାଛ ଭଜା, ତାପରେ ସେଠି ଥିଲା କୋବି ଛିଞ୍ଚଡ଼ା। ତ ଏତିକ ସବୁ ଥିଲା, ଆଚାର ବି ଥିଲା, ଦହି ଥିଲା। ତ ଏଇସବୁ ଥିଲା। ପଖାଳରେ ଦହି ପକେଇ ବି ଖାଇଲେ। ଆଉ ଏଇଠି ମୁଁ ସେ ଚକଡ଼ା ଚକଡ଼ି କରୁଛନ୍ତି, ମାନେ ରସୁଣଟାକୁ ମୁଁ କହିଲି ମୁଁ ତୁମେ ଚକଡ଼, କାରଣ ଝିଅ ସେପଟେ ହଇରାଣ କରୁଥିଲା। ତ ମୁଁ ଏଇଠି ସବୁ ବାଢ଼ିକି ଦେଉଛି ତାଙ୍କୁ। ଆଉ ଏଇଟା ଥିଲା ମୋର ଆଜିର ପଖାଳ ପସରା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ବି ଘରେ ପଖାଳ ବନେଇକି ଖାଆନ୍ତୁ ଆଉ ପଖାଳ ଦିବସ ମନାନ୍ତୁ। ତ ମୁଁ ଏ ପଖାଳ ଦିବସ ବିଷୟରେ ଆଗରୁ ଜାଣିନଥିଲି, ଆର ବର୍ଷ ଜଷ୍ଟ ଜାଣିଲି। ମୋତେ ଜଣେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ ହାପି ପଖାଳ ଦିବସ ବୋଲି। ତ ସେବେଠାରୁ ମୁଁ ଜାଣିଲି ପଖାଳ ଦିବସ। ଆଉ ତାପରେ ୟୁଟ୍ୟୁବ୍ ଦେଖିଲା ଦିନୁ ତ ମୁଁ ବି ଭାବିଲି, ୟୁଟ୍ୟୁବ୍ରେ ଅନେକ ମାନେ ଭିଡ଼ିଓ ଅଛି ପଖାଳ ଦିବସ ଭିତରେ, ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ପଖାଳ ଦିବସ ମନେଇବି, କାରଣ ପଖାଳଟା ହେଉଛି ମୋର ଫେଭରେଟ୍। ଯେତେ ଯାହା ହେଲେ ମୁଁ ପଖାଳ ଛାଡ଼େନି। ଆଉ ଏଠି ମୋ ଝିଅ ବି ବଦମାସି କରୁଛି, ତାକୁ ବି ଖାଇବାକୁ ଦେଇଦେବି, ଆଉ ତ ମୁଁ ବି ଖାଇନେବି। ବର୍ତ୍ତମାନ ଟାଇମ୍ ହେଉଛି 5ଟା 37। ମୁଁ ଜଷ୍ଟ ଟିକେ ଗଡ଼ବଡ଼ ହେଉଥିଲି, ଶୋଉ ତ ନାହିଁ, ଜାଣିଥିବେ ମୁଁ ଶୋଉନି। ଆଉ ଛାତ ଉପରେ ଲୁଗାଟା ତୋଳିବା ପାଇଁ ଆସିଥିଲି। ଆଜି ଟିକେ ଲେଟ୍ରେ ଶୁଖେଇଥିଲି ଖାଇବା ପିଇବା ସରିଲା ପରେ। ତ ମୁଁ ଚେକ୍ କରିନେଉଛି ଲୁଗା ସବୁ ଶୁଖିଛି ନା ନାହିଁ। ସବୁ ଲୁଗା ଶୁଖିଯାଇଛି। ଆଉ ପଖାଳ ଖାଇଲା ପରେ ପୁରା ମାନ୍ଦା ଲାଗିଲା ପରେ ଅଧିକା ଅଧିକା ଖାଇ ଦେଇଥିଲି। ଆଉ ଆଙ୍କର ମୋର ଖାଇଲୁ ମାନେ ସିଏ ମୋତେ ସବୁବେଳେ କହନ୍ତି, ତୁ ଅଧିକା ଅଧିକା ମୋର ସବୁ ଲଗେଇଖିଆ ଖାଇଦେଉ ବୋଲି, କାରଣ ମୁଁ ଟିକେ ଅଧିକା ଅଧିକା ଲଗେଇଖିଆ ଖାଇଦିଏ। ଆଉ ସବୁବେଳେ ମୋ ସହିତ କଳି କରନ୍ତି, କିନ୍ତୁ ମୁଁ ସବୁବେଳେ ହିଁ ଖାଏ ତାଙ୍କ ସହିତ। ଆଉ ଏମିତି ଚାଲେ ଆମର। ତ ମୁଁ ଟିକେ ଆଜି ଅଧିକା ପଖାଳ, ତାଙ୍କ ସାଙ୍ଗ ହୋଇ ଖାଇଲେ ଜଣାପଡ଼େନି ଖାଇବା କେତେ ଖାଇଲି। ତ ମୁଁ ଅଧିକା ଅଧିକା ଖାଇଥିଲି। ମୁଁ ପଖାଳ ମାନେ ମମି ବାଢ଼ିକି ଦେଇକି ଗଲେ, ଆଉ ମମି ପୁଣି ଥରେ ଆସିଲା ବେଳକୁ ମୁଁ ସବୁ ଖାଇଦେଇଛି। କହୁଛି, ମୁଁ ପଖାଳ କଂସାରେ ହାତ ବୁଡ଼େଇଲା ବେଳକୁ ତୁ କ'ଣ ପଖାଳ ସବୁ ଖାଇଦେଉଛୁ? ଆପଣମାନେ ମୋ ଶରୀର ଦେଖି ଜାଣିପାରୁଥିବେ ଆଉ ଯେ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ତ ସିଏ ବହୁତ ଲେଟ୍, ଧୀରେ ଧିମା ଧିମା ଖାଆନ୍ତି, ଆଉ ମୁଁ ଟିକେ ଜଲ୍ଦି ଜଲ୍ଦି ଖାଏ। ତ ଏମିତି ଖାଇବା ପିଇବା ସରିଗଲା ଆମର। ତାପରେ ମୁଁ ଟିକେ, ସିଏ ମା ବାପା ଝିଅ ତାଙ୍କର ଶୋଇପଡ଼ିଲେ, ମୁଁ ତ ଖରାବେଳେ ଶୋଉନି। ଆଉ ଆଜି ଗୋଟେ ଦେଖୁଥିଲି ଯେଉଁଟା ଡିଡି ଚ୍ୟାନେଲ୍ର, ଯେଉଁ ୟୁଟ୍ୟୁବରେ ଦିଏ, ଡିଡି ଚ୍ୟାନେଲ୍ର ଗୋଟେ ଦେଉଥିଲା। ଆପଣମାନେ ବି ଦେଖିଥିବେ ସେ ସିରିଏଲ୍ ଆଗରୁ ଦେଉଥିଲା, ଡିଡି ନ୍ୟାସନାଲ୍ ଯେତେବେଳେ ଚାଲୁଥିଲା। କ'ଣ ସେଇଟା, ପାଣୁ ମିଶ୍ରେ ଗୋଟେ ଦେଖିଥିଲି, ଆଉ ଗୋଟେ ବୁଢ଼ା ଶଙ୍ଖାରି। ସେଇ ସିରିଏଲ୍ଟା ଦେଖୁଥିଲି, ମୋତେ ଭାରି ଜୋରେ ଦୁଃଖ ଲାଗିଲା, କାନ୍ଦ ବାହାରିଲା। ଆଉ ସେମିତିଆ ସିରିଏଲ୍ ସବୁ ଦେଖିବାକୁ ବଢ଼ିଆ ଲାଗେ। ପୁରୁଣା ଦିନ ଗୁଡ଼ାକ ଯେମିତି ମାନେ ଆଗକାଳ ଯୁଗରେ ଯାହା ଥିଲା, ସେଇଭଳିଆ ଜିନିଷ ସବୁ ଦେଖିବାକୁ ମିଳେ। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଦେଖିବେ ପାଣୁ ମିଶ୍ରେ ଆଉ ବୁଢ଼ା ଶଙ୍ଖାରି ଦେଖିବେ, ନିଶ୍ଚିନ୍ତ ଆଖିରେ ଲୁହ ଆସିଯିବ। ବୁଢ଼ା ଶଙ୍ଖାରି ଦେଖିଲା ମାନେ ନିଶ୍ଚିନ୍ତ କାନ୍ଦ ଲାଗିବ। ତ ମୁଁ ସେଇଟା ଦେଖୁଥିଲି। ଆଉ ତାପରେ ଏବେ ମୁଁ ଆସିଛି ଛାତ ଉପରକୁ ଲୁଗା ତୋଳିବା ପାଇଁ। ଆଉ ଆଉ ଲମ୍ବା ଭିଡ଼ିଓ କଥା ମୋତେ ଭଉଣୀ ମନୀଷା ଭଉଣୀ ବୋଧେ କହୁଥିଲେ। ତ ଲମ୍ବା ଭିଡ଼ିଓ କଲାବେଳକୁ ମୋତେ ଟିକେ ମାନେ ଏଡ଼ିଟିଂ କରିବାକୁ ଟିକେ, ମାନେ ଅପଲୋଡ଼ କରିବାକୁ ଟିକେ ଅସୁବିଧା ହେଉଛି, ସେଥିପାଇଁ ଲମ୍ବା ଭିଡ଼ିଓ ଦେଉନି। ଆଉ କେତେ ଜଣ ମୋତେ କହୁଥିଲେ ଯେ ଲମ୍ବା ଭିଡ଼ିଓ ବି ଦିଅନି, ଲମ୍ବା ଭିଡ଼ିଓ ଦେଖିବାକୁ ଭଲ ଲାଗୁନି। ତ ମୋର ଗୋଟେ ଟାର୍ଗେଟ୍ ଅଛି, ଆଉ ସେ ଟାର୍ଗେଟ୍ଟା ଫିଲ୍ ହେଇଗଲେ ମୁଁ ଆପଣଙ୍କ କଥା ନିଶ୍ଚିନ୍ତ ରଖିବି, ଲମ୍ବା ଲମ୍ବା ଭିଡ଼ିଓ ବି ଦେବି। ତ ସବୁ ଲମ୍ବା ଭିଡ଼ିଓ ଦେଇପାରିବିନି, କାରଣ ସବୁଦିନ ସବୁ ଜିନିଷ ବି ସେମିତି ଲମ୍ବା କିଛି କନସେପ୍ଟ ହେଲେ ଲମ୍ବା ଦେଇ ହେବ। ତ ଲମ୍ବା ଭିଡ଼ିଓ ଦେବି ଆଗକୁ ନିଶ୍ଚିନ୍ତ, ଆଉ ମଝିରେ ମଝିରେ ସର୍ଟ ସର୍ଟ ଭିଡ଼ିଓ ବି ଦେବି। ଆଉ ଏଇ କଥା ମୁଁ କହୁଥିଲି। ଆଉ ଆପଣମାନେ ଖୁସିରେ ରୁହନ୍ତୁ। କାଲି ମାନେ ଆଜି ତ 19 ତାରିଖ, ଆଉ 20 ତାରିଖ ମାନେ ମୁଁ ଯେଉଁଦିନ ଭିଡ଼ିଓଟା ପାଇବେ ଆପଣ ସେଦିନ ହେଇଥିବ ଏଇଟା ପଖାଳ ଦିବସ। ଆପଣମାନେ ବି ପଖାଳ ଦିବସ ବହୁତ ମଜାସେ ମନାନ୍ତୁ। ଆଉ ମୁଁ ଆଜି ଗୋଟେ ଆମ୍ବ କଷି ଛାଡ଼ିଦେଲି, ଆମ୍ବ କଷିଟା ଆଣିକି ଖାଇଥାନ୍ତି। ଆପଣମାନେ ଆମ୍ବ କଷି ଲଗେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ମୋର ତ ଆମ୍ବ କଷି ଛୋଟବେଳେ ଆମ୍ବ କଷିଟା ପଖାଳ ଖାଏ। ତ ମଜା ସେ ଓଡ଼ିଆ ପର୍ବ, ଓଡ଼ିଆର ପଖାଳ ଦିବସଟା ପାଳନ କରନ୍ତୁ, ପର୍ବ ଭଳିଆ ପାଳନ କରନ୍ତୁ, ଭଲ ଲାଗିବ। ଆଉ ପଖାଳକୁ ସମସ୍ତେ ପ୍ରାୟ ଏବେ ଭୁଲିଗଲେଣି, ଆଉ କେହି ଖାଉନାହାନ୍ତି। ଆଉ ମାନେ ବହୁତ ଲୋକ ଅଛନ୍ତି ଖାଉନାହାନ୍ତି, ତ ବିଭିନ୍ନ ପ୍ରକାର ଡିଜିଜ୍ ଯେଉଁ ବାହାରିଲାଣି ସେଥିପାଇଁ ଆଉ ଖାଉନାହାନ୍ତି। ତ ଆପଣମାନେ ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ପଖାଳ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଯାହାର ପ୍ରୋବ୍ଲେମ୍ ଅଛି ସେମାନେ ତ ଖାଇବେନି। ଆଉ ପଖାଳ ଦିବସ ପାଳନ କରନ୍ତୁ, ଆଉ ଏତିକି ହିଁ କହିବି। ତ ଏବେ ମୁଁ ରଖୁଛି, ଆଉ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏ ରହୁଛି, ଟାଟା, ବାଏ ବାଏ।